ମୋ ସ୍ୱାମୀ ପର ସ୍ତ୍ରୀ ସହ ରୋମାନ୍ସ କରୁଛି, ମୋତେ ଛାଡ଼ି ଅନ୍ୟ କାହା ସହ ରଙ୍ଗରଲିଆ ମନାଉଛି। ମୋ ମଥାରେ ସିନ୍ଦୁର ଦେଲା, ବେଦୀର ଅଗ୍ନିକୁ ସାକ୍ଷୀ ରଖି ମୋତେ ବାହା ହେଲା। ହେଲେ ଏବେ କହୁଛି ମୋତେ ଛାଡ଼ି ଆଉ କାହାକୁ ବାହା ହେବ। ହେଲେ ମୁଁ ତାକୁ ଛାଡ଼ି ପାରିବିନି। ମୋର ମୋ ସ୍ୱାମୀ ଦିବାକର ଦରକାର, ମୋର ମୋ ଅଧିକାର ଦରକାର। ମୋତେ ଛାଡ଼ି ଅନ୍ୟ ଝିଅ ଓ ଅନ୍ୟ ସ୍ତ୍ରୀଙ୍କ ସହ ସମ୍ପର୍କ ରଖୁଛି ମୋ ସ୍ୱାମୀ। 7 ମାସ ହେବ ଶ୍ୱଶୁର ଘର ସାମ୍ନାରେ ଖରା ବର୍ଷା ସହି ମୁଁ ଧାରଣାରେ ବସିଛି। କେତେ ଆଉ ମୁଁ ସହିବି? ମଝିରେ ମଝିରେ ମୋ ଲୁଗାପଟା ହଣ୍ଡା ହାଣ୍ଡି ଫିଙ୍ଗା ଫୋପଡ଼ା କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। ହଁ ଦର୍ଶକ ବନ୍ଧୁ, ଏଭଳି କହୁଛନ୍ତି 7 ମାସ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବ୍ରହ୍ମଗିରି ହରିଦାସ ଗାଁର ଲକ୍ଷ୍ମୀପ୍ରିୟା ଦଳାଇ। 8 କଳସ 7 ଦୀପକୁ ସାକ୍ଷୀ ରଖି ବିବାହ କରିଥିଲେ। 7 ମାସ ନୁହେଁ, 7 ଜନ୍ମ ପାଇଁ ସେ ତାଙ୍କୁ ଅପେକ୍ଷା କରିବେ ବୋଲି କହିଛନ୍ତି। ଏଇଠି ମରିବେ ପଛେ, ହେଲେ ତାଙ୍କୁ ତାଙ୍କ ସ୍ୱାମୀ ଦରକାର, ତାଙ୍କ ଦିବାକର ତାଙ୍କୁ ଦରକାର। ଏପଟେ କୋର୍ଟ କେସ୍ ଚାଲିଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରି ଦେଇଛନ୍ତି ଦିବାକର ଦଳାଇ।
ମୁଁ ଦୀର୍ଘ 7 ମାସ ହେଲାଣି ବସିଲାଣି। ମୋ ସ୍ୱାମୀ ଭିତରେ ପଟୁ ଚାବି ପକାଇ ଦେଇଛନ୍ତି, ସ୍ୱାମୀ ଶ୍ୱଶୁର। ମୋର କେବଳ ସ୍ୱାମୀ ଦରକାର ଆଉ ମୋ ଅଧିକାର ହିଁ ଦରକାର। ହେଲେ ସ୍ୱାମୀ, ମୁଁ ଯେହେତୁ ବିବାହ ରୀତିରେ ବାହାର ହେଇଥିଲା, ମୋର ଅଧିକାର ମୋ ସ୍ୱାମୀ ଉପରେ ଅଛି ନା। ସ୍ୱାମୀ ମୋତେ ଛାଡ଼ିକି ଅଲଗା ଝିଅ, ଅଲଗା ସ୍ତ୍ରୀ ଲୋକଙ୍କ ସମ୍ପର୍କ ରଖୁଛନ୍ତି, ବୁଲୁଛନ୍ତି। ହେଲେ ଯେଉଁ ଯାଏଁ ମୋ ଅଧିକାର ନ ମିଳିଛି, ମୋ ସ୍ୱାମୀ ନ ମିଳିନ୍ତି, ମୁଁ ଏଇଠି ଆହୁରି ବସିବି।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।